ଜୟ ଜଗନ୍ନାଥ ବନ୍ଧୁମାନେ, ଶାରଦୀୟ ପୂଜା ଉପଲକ୍ଷେ ଅଭିନନ୍ଦନ। ବର୍ତ୍ତମାନ ଚାଲିଛି ପାର୍ବଣ ଋତୁ। ସାର୍ବଜନୀନ ପୂଜା ଦଶହରା ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ଆସିଛି ମୋ ସମ୍ପର୍କୀୟ ଦାଦିଙ୍କ ଘରେ ଦଶହରା ପୂଜାର ଆୟୋଜନ କରାଯାଉଛି। ଆଜି ସେଠି ପୁଣି ଏକ ଭୋଜି ଭାତର ଆୟୋଜନ କରାଯାଇଛି। ଆସନ୍ତୁ ଜାଣିବା ପୂଜା କେମିତି ହେଉଛି, ଭୋଜି ଭାତର କେମିତି କ'ଣ ଆୟୋଜନ କରାଯାଇଛି, ଏସବୁ ବିଷୟରେ ଜାଣିବା। ସାନ ମା ପୂଜା ଗୃହକୁ ଫୁଲରେ ସଜାଉଛନ୍ତି। ପୂଜା ଘର ବହୁତ ସୁନ୍ଦର ଦେଖାଯାଉଛି। ସାନ ଭାଇ ଆମର ଭୋଜି ପାଇଁ ପନିର କାଟୁଛନ୍ତି। ଟିକେ ଇଆଡ଼େ ମୁହଁ ବୁଲେଇ ଦିଅ। ଦୁର୍ଗା ପୂଜାର ଭୋଜି ପାଇଁ ସମସ୍ତେ ବ୍ୟସ୍ତ। ରୋଷେଇରେ ଭାଇମାନେ ବ୍ୟସ୍ତ। କ'ଣ ଚାଲିଛି?
ରୋଷେଇ ପାଇଁ ସାମଗ୍ରୀ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ ଚାଲିଛି ଭାଇ।
ଭୋଜି ପାଇଁ ରୋଷେଇ ଚାଲିଛି। ପ୍ରସାଦ ପ୍ରସ୍ତୁତିରେ ରୋଷେଇ ଭାଇମାନେ ଲାଗି ପଡ଼ିଛନ୍ତି। ରୋଷେଇ ସ୍ଥଳଟି ମନରେ ବଣଭୋଜିର ଭ୍ରମ ସୃଷ୍ଟି କରୁଛି। ମିଶ୍ରଣ ବ୍ୟଞ୍ଜନ ପାଇଁ ବିଭିନ୍ନ ପ୍ରକାର ପରିବା ରଖାଯାଇଛି। ଏଠି ଆମର ପ୍ରସାଦ ପୂଜା ପାଇଁ ବହି ରଚନା କରୁଛନ୍ତି।
ଏଣୁ ଜାଣିଲି ମୁଁ ଜପ ମନ୍ତ୍ର ତୀର୍ଥ କଥା, ଶ୍ରୀଚଣ୍ଡୀ ଶାରଳା ଦେଇ।
ଭଉଣୀମାନେ ପୂଜା ପାଇଁ ଫୁଲର ମାଳ ପ୍ରସ୍ତୁତ କରୁଛନ୍ତି।
ଅତ୍ର ମଣ୍ଡପମତର ମମ ଆର୍ଚାହୁତି କରୁଣ୍ୟ ଗ୍ରହରାଜ ଦେବତା ସନ୍ତୁଷ୍ଟ ଫଳ ପ୍ରାପ୍ତ୍ୟର୍ଥେ ମମ ଯଜମାନସ୍ୟ କାମ ପରିପୂର୍ଣ୍ଣୟମସ୍ତୁ। ଗ୍ରହରାଜ ଦେବତା ସନ୍ତୁଷ୍ଟ କରନ୍ତୁ।
ୟୁଟ୍ୟୁବ ଯିବ। ଦାଦି ମାଙ୍କ ନଡ଼ିଆକୁ ସମସ୍ତଙ୍କ ମସ୍ତକରେ ଛୁଆଇଁ ମାଙ୍କ ଆଶୀର୍ବାଦ ଦେଉଛନ୍ତି। ଏ କ'ଣ ପାଇଁ ଛୁଆ ଦାଦି?
ଯେ ନବରାତ୍ର ହେଉଛନ୍ତି ମା।
ନଡ଼ିଆ କ'ଣ ପାଇଁ ଛୁଆ? ହୋମରେ ଲାଗିବ। କୁନି କୁନି ଛୁଆମାନେ ଆନନ୍ଦ ଉଲ୍ଲାସରେ ଖେଳରେ ମାତିଛନ୍ତି। ଦେଖିଲେ ଛୋଟବେଳର କଥା ମନେ ପଡ଼ିଯାଉଛି।
ବାସ୍।
ଘଣ୍ଟ ହୁଳୁହୁଳି ଶବ୍ଦରେ ମାଙ୍କ ପୂଜାସ୍ଥଳୀ ପ୍ରକମ୍ପିତ ହେଉଛି। ବହୁତ ଖୁସି ଲାଗୁଛି, ମା ମାନେ ହୁଳୁହୁଳି ଦେଉଛନ୍ତି।
ଘଣ୍ଟ ହୁଳହୁଳି ଧ୍ୱନିରେ ମାଙ୍କ ପୂଜା କମ୍ପିତ ହେଉଛି। ବହୁତ ଆନନ୍ଦ ଲାଗୁଛି। ସମସ୍ତ ଘରକୁ ଦୀପ ଦେଇକି ପୁଷ୍ପାଞ୍ଜଳି ପାଇଁ ପ୍ରସ୍ତୁତି ଚାଲିଛି। ସମସ୍ତଙ୍କ ହାତକୁ ଫୁଲ ଦିଆଯାଉଛି।
ପୁଷ୍ପାଞ୍ଜଳି ମାଲୋକତେ ନିର୍ବାଚନ ପୃଷ୍ଠ ବିନାଚେ ସର୍ଗବାସିନୀ ମୁଖ୍ୟ ରତେ ଜଗଦମ୍ବା ମାତା ଶାରଦା ଦେବୀ ଭକ୍ତ୍ୟର୍ଘ୍ୟମାଲ୍ୟ ପୁଷ୍ପାଞ୍ଜଳି ପ୍ରଥମବାର ଦ୍ୱିତୀୟତ। ଅୟଗିର ନନ୍ଦିନୀ ନନ୍ଦିତ ମେଦିନୀ ବିଷ୍ଣୁ ବିନୋଦିନୀ ମଙ୍ଗଳସେ। ରାବଣ ସମୟରେ ଦେବ୍ୟై ପୂଜା ମଙ୍ଗଳ ବୟସ ବିଦ୍ୟାର ଦେବୋଲାନନ୍ଦେ କବା। ଜୟ ମାତା ମହିଷାମର୍ଦିନୀ ମାତା ଦୁର୍ଗା ଦେବୀ କି ଜୟ। ଜୟ ମାତା ମହିଷାମର୍ଦିନୀ ମାତା ଚାମୁଣ୍ଡା ଦେବୀ କି ଜୟ। ଜୟ ମାତା
କିଛି ଦେଇନାହାନ୍ତି, କିଛି ଦଉନାହାନ୍ତି, କିଛି ଦଉନି। କୁନି କୁନି ଝିଅମାନଙ୍କୁ ମାଆଙ୍କର ନଅଟି ବେଶରେ ସଜାଯାଉଛି। ମାଆଙ୍କ ନବରୂପରେ ସେମାନଙ୍କୁ ପୂଜା କରାଯିବାର ବିଧି ଅଛି, ଯାହା ଅତି ସୁନ୍ଦର ଏବଂ ପ୍ରେରଣାଦାୟକ। ନାରୀମାନଙ୍କୁ ଦେବୀ ରୂପରେ ଆମ ଧର୍ମ ବା ସମାଜ ସ୍ଥାନ ଦେଇଥାଏ, ଯାହା ଚିର ନମସ୍ୟ।
କୁନି କୁନି ମା ରୂପୀ ଦେବୀମାନେ ପ୍ରସାଦ ସେବନ କରୁଛନ୍ତି। 43 43 43। ଦୁର୍ଗା ପୂଜାର ଅଭିନନ୍ଦନ। ଆପଣଙ୍କ ଘରେ ଆପଣ ନବରାତ୍ରିର ପୂଜା ରଖିଛନ୍ତି, ଦୀର୍ଘ 9 ଦିନ ହେଲା ଆପଣ ପୂଜା କରୁଛନ୍ତି। ଆଜି ଆପଣ 9ଟି ଛୋଟ ଛୋଟ ଝିଅମାନଙ୍କୁ ମାଙ୍କ ରୂପରେ ସଜେଇ ଏଠି ପୂଜା କରୁଛନ୍ତି।
ଆମେ 15 ବର୍ଷ ହେଲା ପୂଜା କରୁଛୁ ମାଙ୍କୁ, ମା ନବଦୁର୍ଗାଙ୍କୁ ପୂଜା କରୁଛୁ। ଆମେ ପ୍ରତିବର୍ଷ ଏମିତି 9 ଦିନ ଏକ ମାନେ ନବାନ୍ନ କରି ରହୁଛୁ। ନବମୀ ଦିନ ମାଙ୍କୁ ବରଣୀ କରିକିରି ତାଙ୍କ ସେବା କରିକିରି ଆମେ ତାଙ୍କ ପ୍ରସାଦ ପୂଜା କରୁଛୁ।
ଏ ଛୋଟ ଛୋଟ ଝିଅମାନଙ୍କୁ ମାଙ୍କ ବେଶ ସଜାଇଛନ୍ତି, ନଅ ଝିଅଙ୍କୁ।
ହଁ, ସେ ସଜ କରିକିରି ଆମେ ମାଙ୍କୁ ପୂଜା କରୁଛୁ।
ତାଙ୍କୁ ପୂଜା କରାଯାଉଛି। ମାଙ୍କର ଯୋଉ ନବବେଶ ରହିଛି, 9ଟି ବେଶ, ପ୍ରତିଦିନ ଗୋଟେ ଗୋଟେ ବେଶରେ ସେମାନେ ମା ପୂଜା ପାଆନ୍ତି। ପ୍ରଥମ ବେଶ ହଉଛି ଶୈଳପୁତ୍ରୀ, ଦ୍ୱିତୀୟ ବେଶ ହଉଛି ବ୍ରହ୍ମଚାରିଣୀ, ତୃତୀୟ ହଉଛି ଚନ୍ଦ୍ରଘଣ୍ଟା, ଚତୁର୍ଥ ହଉଛି କୁଷ୍ମାଣ୍ଡା, ପଞ୍ଚମ ହଉଛି ସ୍କନ୍ଦମାତା,
ଶୈଳପୁତ୍ରୀ। ଚନ୍ଦ୍ରଘଣ୍ଟା, ପଞ୍ଚମ ଷଣ୍ଢମାତା, ସ୍କନ୍ଦମାତା,
ସ୍କନ୍ଦମାତା, ହଁ, ଷଷ୍ଠ ହଉଛି କାତ୍ୟାୟନୀ,
ଷଷ୍ଠ କାତ୍ୟାୟନୀ,
ସପ୍ତମ ହଉଛି କାଳରାତ୍ରି,
ସପ୍ତମ କାଳରାତ୍ରି,
ଅଷ୍ଟମ ହଉଛି ମହାଗୌରୀ,
ଅଷ୍ଟମ ମା ଗୌରୀ, ନବମ ସିଦ୍ଧିଦାତ୍ରୀ।
ସିଦ୍ଧିଦାତ୍ରୀ। ଏଇ 9ଟି ବେଶରେ, ହଁ,
ନଅ ରୂପରେ ମାଙ୍କୁ ଆମେ ପୂଜା କରୁଛୁ ପ୍ରତିଦିନ। ଆଉ ନବମୀ ଦିନ ଶେଷ ମା ଛୋଟ କନ୍ୟାକୁ ଆଣିକିରି ନଅ ମା ଦୁର୍ଗା ରୂପରେ ଆମେ ପୂଜା କରୁଛୁ।
ପ୍ରତ୍ୟେକ ପୂଜା ମଣ୍ଡପ, ପ୍ରତ୍ୟେକ ଅଧିଷ୍ଠାତ୍ରୀ ଦେବୀ ପୀଠ ମାନଙ୍କରେ ମଧ୍ୟ ଏଇ 9 ବେଶରେ ପୂଜା କରାଯାଏ। ହଁ, ନମସ୍କାର। କୁଆଡ଼େ ଆସିଛନ୍ତି? ପିଲା କଣ କହିପାରିବେ?
ହଁ, ପଚାରୁନ, ବଡ ପିଲା ଅଛନ୍ତି, କହିବେ।
ରୋଷେଇଆ ଭାଇମାନେ ପ୍ରସାଦ ପ୍ରସ୍ତୁତ କରିସାରିଛନ୍ତି। ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି ପ୍ରସାଦ ସେବନ ପାଇଁ। ଦେବୀ ରୂପୀ କୁନି ଝିଅମାନଙ୍କୁ ବିଦାୟୀ ଦିଆଯାଉଛି, ଯାହା ସ୍ୱାଗତ ଯୋଗ୍ୟ, ମନମୁଗ୍ଧ ମଧ୍ୟ। ବହୁତ ସୁନ୍ଦର ପରମ୍ପରା ଆମ ଧର୍ମ, ହିନ୍ଦୁ ଧର୍ମ ଅନୁସାରେ। ଛୋଟ ଛୋଟ ଝିଅମାନେ ଆଜି ମାଙ୍କର 9ଟି ବେଶରେ ସଜେଇ ହେଉଛନ୍ତି।
ଆଶୀର୍ବାଦ ଦିଅ, ଆଶୀର୍ବାଦ ଦିଅ, ଆଶୀର୍ବାଦ କେମିତି ଦିଅ? ହଁ।
ମାଙ୍କର ବେଶରେ ସଜେଇଛନ୍ତି। ଆପଣଙ୍କୁ କେମିତି ଲାଗୁଛି? ମାଙ୍କ ପୂଜା ବିଷୟରେ କିଛି ଜାଣିଛନ୍ତି? ଜାଣିନାହାନ୍ତି? ମାଙ୍କର ନବରାତ୍ରି ପୂଜା ହୁଏ। ନବରାତ୍ରି ପୂଜାରେ ମାଙ୍କର 9ଟି ବେଶ ମା ଧାରଣ କରିଥାନ୍ତି, ଯୋଉଟାକି ଆଜି ମାନେ ଛୋଟ ଛୋଟ ଝିଅମାନେ 9 ବେଶରେ ଆଜି ସଜେଇ ହେଇଛନ୍ତି।
ଟିକେ ଆଶୀର୍ବାଦ କର। ମା ଆଶୀର୍ବାଦ ମୁଣ୍ଡରେ ହାତ ମାର।
ମୁଁ ଯାଇକିରି ଯିବି ବାଥରୁମ୍, ତୁମେ ଯିବ।
ତୁ କମେଡି କରୁଛୁ ସାର୍? ନାଇଁ ର।
ଯିବୁ କହୁଛୁ।
ବନ୍ଧୁ ସାଙ୍ଗସାଥି ମାନେ ପ୍ରସାଦ ସେବନ କରୁଛନ୍ତି। ହେବେ ହେବେ, ଭଲ କଥା। କ'ଣ?